ପରିବେଶ। ଆଜି ଏହି ସ୍ଥାନରେ ବସି କରିବି ସାଧନା। ହଁ ହଁ, ଏଇ ସରଜୁ ବେଳାରେ ବସି କରିବି ସାଧନା।
କି ସୁନ୍ଦର, କି ସୁନ୍ଦର ପ୍ରକୃତିର ଶୋଭାରାଣୀ ବିଚକ୍ଷଣ କରି ଏ ନିର୍ଜନ କାନନେ ପକ୍ଷୀଙ୍କର ଗୁଞ୍ଜନ କୁଳୁକୁଳୁ ନାଦରେ ଭରିଯାଏ ଦେହ ମନ ପ୍ରାଣ। କୋଇଲି କୋଇଲିଙ୍କର କୁହୁ କୁହୁ ନାଦରେ ଛୁଇଁଯାଏ ଦେହ ମନ ପ୍ରାଣ ସର୍ବାଙ୍ଗ ମୋହର। ହଁ ହଁ, ଦେହ ମନ ପ୍ରାଣ ସର୍ବାଙ୍ଗ ମୋହର। ଏଇ ଯେ ମହର୍ଷି ଗାଲବ ତପସ୍ୟାରେ ହୋଇଛନ୍ତି ମୋହ। ନା, ମୁଁ କଳେ ବଳେ ମହର୍ଷିଙ୍କ ତପ ଭଗ୍ନ କରି ମୋ ଲାଳସାକୁ ମୁଁ କରିବି ପୂରଣ। ହଁ ହଁ, ମହର୍ଷି ଗାଲବଙ୍କ ତପ ଭଗ୍ନ କରି ମୋର ଲାଳସାକୁ ମୁଁ କରିବି ପୂରଣ। ହେ ମହର୍ଷି ଗାଲବ, ଥରେ ମାତ୍ର ଦର୍ଶନ କରିଦିଅ, ମତେ ଥରେ ମାତ୍ର ଦର୍ଶନ ଦିଅ। ହେ ପ୍ରଭୁ ମୁନିବର ପାରେ ସୁଦୟା କର, ହେ ପ୍ରଭୁ ମୁନିବର ବାରେ ସୁଦୟା କର, ଧରୁଛି ତୋ ପୟର ତୋ ପୟର ମୁନିବର, କାମ ପାଣି ବହୁଛି ଶରୀର ମୁନିବର, କାମ ପାଣି ବହୁଛି ଶରୀର। ଚିର ବୈରାଗୀ ତୁମେ ତାପସ, ତୁମେ ତାପସ, କାମ ବାଣୀ ମନ ହୁଏ ଉଦାସ, ମନ ଉଦାସ। ଆସାମି ସପାସର ଦହି କାମ ଶରୀର, ଆସାମି ସପାସର ଦହି କାମ ଶରୀର, ଧରୁଛି ତୋ ପୟର ତୋ ପୟର ମୁନିବର, କାମ ବାଣୀ ବହୁଛି ଶରୀର ମୁନିବର, କାମ ବାଣୀ ବହୁଛି ଶରୀର। କି ବିଚିତ୍ର ଅଧିଶକ୍ତିର ମହର୍ଷି ଗାଲବ! ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ତପସ୍ୟା ତାଙ୍କର ନୋହିଲା ଭଗ୍ନ। ନା, ମୁଁ ହେଉଛି ଅଷ୍ଟଅପ୍ସରା ରମ୍ଭା। ମୁଁ କଣ ସୁନ୍ଦରୀ ନୁହଁ? ମୁଁ କେତେ ସୁନ୍ଦର ସୁନ୍ଦର। ମହର୍ଷି ଗାଲବଙ୍କ ତପ ଭଗ୍ନ କରି ମୋର ଲାଳସାକୁ ମୁଁ କରିବି ପୂରଣ। ହଁ ହଁ, ମହର୍ଷି ଗାଲବଙ୍କ ତପ ଭଗ୍ନ କରି ମୋର ଲାଳସାକୁ ମୁଁ କରିବି ପୂରଣ ପୂରଣ।
ତୁ କରିଦେଲୁ ଭଗ୍ନ। ତୁ ଜାଣୁ ମୋ ମହର୍ଷି ଗାଲବ, ମୋ ନେତ୍ର ନୁଳେ ଚଳିବ ସର୍ବାଙ୍ଗ ତୋହର।
ନା,
ତୋର ଦୁର୍ବାର ସାହସ କିପରି ଏ ନିର୍ଜନ ସ୍ଥାନରେ ମୋ ସିଦ୍ଧ ତପ କରିଦେଲୁ ଭଗ୍ନ।
ହେ ମହର୍ଷି ଗାଲବ, ମୁଁ ହେଉଛି ଅଷ୍ଟ ଅପ୍ସରା ରମ୍ଭା। ନ ଜାଣି କରିଛି ମହା ଅପରାଧ, କ୍ଷମା କରିଦିଅ ମହର୍ଷି, ମୋ ଅପରାଧ ତୁମେ କ୍ଷମା କରିଦିଅ, କ୍ଷମା।
ରମ୍ଭା, ରମ୍ଭା, ଛାର ନାରୀ କଲୁ ଗଳ ମାଳ ପିହି ହେଲା ଆଜି ତୋର ପ୍ରାଣ। ମହର୍ଷି ଗରବ ଜାଳିଦେବ ସର୍ବ, ମହର୍ଷି ଗରବ ଜାଳିଦେବ ସର୍ବ, ଭୁଲି ଅଛୁ ନାରୀ କୁଳଲ ଛାର ନାରୀ କଲୁ। ଶାପେ ଜର୍ଜରିତ କରିବି ମୁଁ ସତ୍ୟ, ଶାପେ ଜର୍ଜରିତ କରିବି ମୁଁ ସତ୍ୟ, ଆରତେ ବୁଦ୍ଧି ତ ଭ୍ରମଲ ଛାର ନାରୀ କଲୁ ଗୋଳମାଳ।
ନା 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 ମହର୍ଷି, ନ ଜାଣି କରିଛି ମହା ଅପରାଧ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମହର୍ଷି, ମୋ ଅପରାଧ ତୁମେ କ୍ଷମା କର।
ରମ୍ଭା, ଯେତେ ଶୀଘ୍ର ପାରୁ ଚାଲି ଯା ମୋହର ସମ୍ମୁଖ, ଚାଲି ଯା ରମ୍ଭା, ଚାଲି ଯା।
ଚାଲି ଯାଉଛି ମହର୍ଷି ଗାଲବ, କିନ୍ତୁ ମନେ ରଖ ମହର୍ଷି ଗାଲବ, ମହର୍ଷି ଗାଲବ, ମୁଁ ହେଉଛି ଅଷ୍ଟାପ୍ସରା ରମ୍ଭା। ମୁଁ କଣ ସୁନ୍ଦରୀ ନୁହଁ? ମୁଁ କେତେ ସୁନ୍ଦରୀ ସୁନ୍ଦରୀ। ମୋ ସୁନ୍ଦରତା ପୁରୁଷମାନଙ୍କୁ ରଖିଥାଏ ମୋହର ଆୟତରେ। ଏ ମହର୍ଷି ଗାଲବ, ତୁମେ ମୋ ଭଲ ପାଇବାକୁ କରିଛ ପ୍ରତ୍ୟାଖ୍ୟାନ, ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା। ମୁଁ ଦେଖିବି, ଦେଖିବି ମହର୍ଷି ଗାଲବ, ତୁମେ ତୁମ ତପସ୍ୟାକୁ କିପରି ସଫଳ କରୁଛ।
ରମ୍ଭା,
ନା, ମୁଁ ତୁମର ସେ ତପସ୍ୟାକୁ ସଫଳ ହେବାକୁ ଦେବି ନାହିଁ, କାରଣ ମୁଁ ହେଉଛି ଅଷ୍ଟଅପ୍ସରା ରମ୍ଭା।
ନାଇଁ, ସାମାନ୍ୟ ଗୋଟାଏ ରମ୍ଭା, ସେ ପୁଣି ମତେ ଦେଉଛି ଧମକ। ମୁଁ ଦେଖିବି ରମ୍ଭା, ଓ କାମ ବଣରେ ମୋ ବ୍ରହ୍ମଚର୍ଯ୍ୟ ବ୍ରତକୁ ତୁ କିପରି କରିବୁ ଧ୍ୱଂସ। ମନର ମୋ ତପସିଦ୍ଧି ମହର୍ଷି ଗାଲବ।